ଯୁଦ୍ଧର ବିଭୀଷିକାରେ ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ ଉପରେ ଆକ୍ରମଣ ଜାରି ରଖିଛନ୍ତି ଆମେରିକା ଏବଂ ଇସ୍ରାଏଲ। ଇରାନର ଅନେକ ସାମରିକ ଘାଟି ସହିତ ପରମାଣୁ ପ୍ଲାଣ୍ଟ, ତୈଳ କାରଖାନା ସବୁଠି ହୋଇଛି ଏୟାର ଷ୍ଟ୍ରାଇକ୍। ତେବେ ଆଶ୍ଚର୍ଯ୍ୟର କଥା ହେଉଛି କି ଇରାନର ଗୋଟିଏ ଛୋଟ ଦ୍ୱୀପ ଏପର୍ଯ୍ୟନ୍ତ ଏହି ଆକ୍ରମଣରୁ ସୁରକ୍ଷିତ ରହିଛି। ଏହି ଦ୍ୱୀପ ହେଉଛି ଖାର୍ଗ ଆଇଲାଣ୍ଡ, ଯାହା ଇରାନର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ତୈଳ ରପ୍ତାନୀ କେନ୍ଦ୍ର। ଯଦି ଆମେରିକା କିମ୍ବା ଇସ୍ରାଏଲ ଏହି ଦ୍ୱୀପ ଉପରେ ଆକ୍ରମଣ କରନ୍ତି, ତେବେ ଇରାନର ସମଗ୍ର ଅର୍ଥବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। ସାରା ବିଶ୍ୱରେ ତୈଳ ମୂଲ୍ୟ ଆକାଶ ଛୁଆଁ ହୋଇଯିବ। ତେଣୁ କୁହାଯାଉଛି ଯେ ଯଦି ଏଠାରେ ଆକ୍ରମଣ ହୁଏ, ଇରାନ ପାଇଁ ଏହା ସବୁଠାରୁ ବଡ଼ ଆଘାତ ହେବ, ଯାହା ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିଦେବା ଏକ ପ୍ରକାର ନିଶ୍ଚିତ। ଖାର୍ଗ ଆଇଲ୍ୟାଣ୍ଡ ହେଉଛି ଉତ୍ତର ପାରସ୍ୟ ଉପସାଗରରେ ଅବସ୍ଥିତ ଏକ ଛୋଟ ଦ୍ୱୀପ। ମାତ୍ର କିଛି କିଲୋମିଟର ଲମ୍ବା ଏହି ଦ୍ୱୀପର ଦୂରତା ଇରାନ ଉପକୂଳରୁ ମାତ୍ର 25 କିଲୋମିଟର। ଆମେରିକୀୟ ତୈଳ କମ୍ପାନୀ ଆମୋକୋ ଦ୍ୱାରା ଏହା 1960 ଦଶକରେ ନିର୍ମିତ ହୋଇଥିଲା। ଏହି ଦ୍ୱୀପ ବର୍ତ୍ତମାନ ସମୟରେ ଇରାନର ମୁଖ୍ୟ ତୈଳ ରପ୍ତାନୀ ଟର୍ମିନାଲ ପାଲଟିଛି, ଯେଉଁଠି ପ୍ରତିଦିନ ପ୍ରାୟ 70ରୁ 80 ଲକ୍ଷ ବ୍ୟାରେଲ ତେଲ ଲୋଡ୍ କରାଯାଉଛି। ତେଣୁ ଏହି ଦ୍ୱୀପ ଉପରେ ଆକ୍ରମଣ ଇରାନର ଅର୍ଥନୀତିକୁ ଏକ ପ୍ରକାର ଧ୍ୱଂସ କରିଦେବ। ଏହି ପ୍ରସଙ୍ଗରେ ଆମେରିକା ପରରାଷ୍ଟ୍ର ବିଭାଗର ପୂର୍ବତନ ଅଧିକାରୀ ରିଚାର୍ଡ ନେଫ୍ୟୁ କହିଛନ୍ତି ଯେ ଏହି ଦ୍ୱୀପ ବିନା ଇରାନର ଅର୍ଥନୀତି ନିମ୍ନଗାମୀ ହୋଇଯିବ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେରିକା ଅନେକ ଇରାନୀ ତୈଳ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲେ ମଧ୍ୟ ଖାର୍ଗ ଦ୍ୱୀପକୁ ଆକ୍ରମଣ କରିନାହିଁ। କାରଣ ଏଠି ଆକ୍ରମଣ ହେଲେ ଖାଲି ଇରାନର ଅର୍ଥନୀତି ଧ୍ୱଂସ ହେବନି, ବରଂ ବିଶ୍ୱ ତୈଳ ବଜାରରେ ଭୂକମ୍ପ ଆସିଯିବ। ସାରା ଦୁନିଆରେ ତେଲ ଦର ଆକାଶ ଛୁଆଁ ହୋଇଯିବ। ହଡସନ୍ ଇନଷ୍ଟିଚ୍ୟୁଟ୍ ବିଶେଷଜ୍ଞ ମାଇକେଲ ଡୋରାନ କହିଛନ୍ତି ଯେ ଯୁଦ୍ଧ ପରେ ଇରାନ ଅର୍ଥନୀତିର ମୁଖ୍ୟ ସ୍ରୋତକୁ ଧ୍ୱଂସ କରିବାକୁ ଆମେରିକାର ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଚାହୁଁନାହିଁ। ଏହି ଦ୍ୱୀପ ଧ୍ୱଂସ ହେଲେ ଇରାନ ଭୟଙ୍କର ଆକ୍ରମଣ କରିବ ଏବଂ ବିଶ୍ୱବ୍ୟାପୀ ଯୁଦ୍ଧ ଲାଗିଯିବ। ଖାର୍ଗ ଦ୍ୱୀପରେ ବଡ଼ ବଡ଼ ତୈଳ ସଂରକ୍ଷଣ ଟ୍ୟାଙ୍କଗୁଡ଼ିକ ଏକାଠି ରହିଛି। ଲମ୍ବା ଜେଟି ସମୁଦ୍ରରେ ବିସ୍ତାରିତ ହୋଇଛି, ଯେଉଁଠି ସୁପର ଟ୍ୟାଙ୍କରଗୁଡ଼ିକ ଇନ୍ଧନ ଭର୍ତ୍ତି କରନ୍ତି। ଏହାଛଡ଼ା ସମୁଦ୍ର ତଳେ ତେଲର ପାଇପଲାଇନ୍ ରହିଛି। ତେବେ ଏହି ଦ୍ୱୀପ ଏତେ ଛୋଟ ଯେ ଆକାଶମାର୍ଗରୁ ଆକ୍ରମଣ କରି ଏହାକୁ ସହଜରେ ଧ୍ୱଂସ କରିହେବ। କିନ୍ତୁ ଇରାନର ଭୟଙ୍କର ପ୍ରତିଶୋଧ ଡରରେ ଆମେରିକା ଜାଣିଶୁଣି ଖାର୍ଗ ଦ୍ୱୀପକୁ ଟାର୍ଗେଟ କରୁନାହିଁ। କାରଣ ଦ୍ୱୀପ ଉପରେ ଆକ୍ରମଣ ହେଲେ ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରି ସାରା ବିଶ୍ୱରେ ତୈଳ ସଙ୍କଟ ସୃଷ୍ଟି କରିବ। ଯଦି ଆମେରିକା କିମ୍ବା ଇସ୍ରାଏଲ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରନ୍ତି, ତେବେ ଇରାନର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠିବ। କାରଣ ଇରାନ ଅର୍ଥବ୍ୟବସ୍ଥାର 90% ତୈଳ ରପ୍ତାନୀ ଉପରେ ନିର୍ଭରଶୀଳ। ଅନେକ ବିଶେଷଜ୍ଞଙ୍କ ମତରେ ଖାର୍ଗ ଦ୍ୱୀପକୁ ଆକ୍ରମଣ କଲେ ଇରାନର ସହଯୋଗୀ ଦେଶମାନେ ଯୁଦ୍ଧକୁ ଡେଇଁ ପଡ଼ିବେ, ଯାହା ସିଧାସଳଖ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ କରିପାରେ। ତେଣୁ ଦ୍ୱୀପକୁ ଆକ୍ରମଣ ନ କରି ଆମେରିକା ଆଲୋଚନା ପାଇଁ ରାସ୍ତା ଖୋଲା ରଖିଛି। ଏପର୍ଯ୍ୟନ୍ତ ଖାର୍ଗ ଦ୍ୱୀପ ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଛି। ଯୁଦ୍ଧ ଚାଲିଥିଲେ ବି ଏଠାରେ ତେଲ ଲୋଡିଂ ଜାରି ରହିଛି। ପ୍ରକୃତରେ ଖାର୍ଗ ଦ୍ୱୀପ ହେଉଛି ଇରାନର ଜୀବନରେଖା ଏବଂ ଏହାକୁ ଛୁଇଁବା ନିଆଁ ସହିତ ଖେଳିବା ପରି ହେବ। ତଥାପି ଯଦି ଯୁଦ୍ଧ ଆହୁରି ତୀବ୍ର ହୁଏ, ତେବେ ଆମେରିକା ଏବଂ ଇସ୍ରାଏଲ ଏହି ଦ୍ୱୀପ ଉପରେ ଆକ୍ରମଣ କରିପାରନ୍ତି। ଆଉ ଯଦି ଏପରି ହୁଏ, ତେବେ ଖାଲି ଦୁନିଆର ତେଲ ବଜାର ପ୍ରଭାବିତ ହେବ ନାହିଁ, ବରଂ ସାରା ବିଶ୍ୱରେ ଅଶାନ୍ତି ଏବଂ ଉତ୍ତେଜନା ବ୍ୟାପିଯିବ। ତେଣୁ ସମଗ୍ର ବିଶ୍ୱ ଏହି କ୍ଷୁଦ୍ର ଦ୍ୱୀପ ଉପରେ ନଜର ରଖିଛି। Bureau report, Argus digital.